ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ। ମୋ ଭାଇ ଶହ ଶହ ଭାଇ ଅଛନ୍ତି।
ଆପଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ମାଗୁଛି।
ଯିଏ ସମ୍ପୃକ୍ତି ଥାଉ, ସେ ଯୋଉ ପଦବୀରେ ଥାଉ,
ଯେ ମଧ୍ୟ ଯୋଉ ପଦବୀରେ ଥାଉ, ସେ ମୁଁ ନ୍ୟାୟ ଚାହୁଁଛି।
ମୋ ଝିଅକୁ ଗୋବିନ୍ଦ ସାହୁ ଏକୁଟିଆ ମାରିନି, ଏ ଜଣକ କାମ ନୁହଁ। ଏଥିରେ ଯେଉଁମାନେ ବି ସାମିଲ ଅଛନ୍ତି ସେମାନେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କୋହଭରା କଣ୍ଠରେ କିଛି ଏମିତି କହିଛନ୍ତି ମମିତାଙ୍କ ବାପା। ତେବେ ଆଜି ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ଭେଟିବା ପାଇଁ ବିଜେପିର ଏକ ପ୍ରତିନିଧି ଦଳ ଯାଇଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କ ପରିବାରକୁ ଭେଟିଛନ୍ତି। ବିଜେପି ଟିମ୍ ମମିତାଙ୍କ ବାପା ମାଙ୍କ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗଙ୍କ ସମେତ ଦଳର କିଛି ବରିଷ୍ଠ ନେତା ମଧ୍ୟ ଏହି ଟିମ୍ରେ ମମିତାଙ୍କ ଘରକୁ ଯାଇଥିଲେ। ତେବେ ସେମାନେ ବି ମମିତାଙ୍କ ମା ବାପାଙ୍କ ଏ ଅବସ୍ଥା ଦେଖି କିଛି କହିବା ପରିସ୍ଥିତିରେ ନାହାନ୍ତି ବୋଲି କହିଛନ୍ତି।
ଆଜ୍ଞା, ଏ ଯେଉଁ ଦୃଶ୍ୟ ଆଜି ଏଠି ଦେଖିଲି, ଏ ସମ୍ଭାଳି ହେଉନି। ଆ କଥା ପରେ ମୁଁ କହିବି।
ତେବେ ଗୋଟେ ପଟେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ବିଜେପିର ଏହି ଟିମ୍ ଶୋକସନ୍ତପ୍ତ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରେ ମମିତାଙ୍କୁ ପୋତା ଯାଇଥିବା ଷ୍ଟାଡିୟମରେ ବି ପହଞ୍ଚିଥିଲେ। ତେବେ ଘଟଣାର ତଦନ୍ତ କୁଆଡ଼େ ଯାଉଛି ଆଉ ମମିତାଙ୍କ ବାପାଙ୍କ ଦାବି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.